ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Puja PS blog. ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଏବେ ସକାଳ ହେଇଗଲାଣି। ତ ଚାଲନ୍ତୁ ଏବେ ଯିବା, ଦେଖିବା ମୋ ପୁଅ କ'ଣ କରୁଛି ଆଉ ଘରେ ସବୁ କ'ଣ କରୁଛନ୍ତି ସକାଳୁ ସକାଳୁ। ତ ଚାଲନ୍ତୁ ଯିବା, ଦେଖିବା। ବାବୁନି, କ'ଣ ଖାଉଛୁ? ଦେଖି ଦେ ଦେ, କ'ଣ ଖାଉଛୁ? କ'ଣ ଖାଉଛୁ? ରାଗଙ୍କୁ।
ପାଣି ଦେବି, ପାଣି ପିଇବୁ।
କଣ?
ତମେ କୋଉଠୁ ଆଇଛ?
ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ?
ଭୁଲ ହେଇଗଲା ନା, ଆଫ୍ରିକା।
ଆଫ୍ରିକା।
ଆଫ୍ରିକାରୁ ଆଇଛ?
ଏ ଧ ଧ ଧ।
ଇଏ ହେଉଛି ଆମର ଆଉ ଗୋଟେ କାମାକା, ଆଉ ଇଏ ହେଉଛି ଆମର ଆଉ ଗୋଟେ କାମାକା। ତମେ କୋଉଠୁ ଆଇଛ?
ହଁ, ଲୋକାଲ।
ଲୋକାଲ।
ଲୋକାଲ ଟୋକା।
ତ ଆଜି ଆମର ଘର ଛପର ହେଉଛି।
ଧ ଧ ଧ।
ତ ଆମର କାମିକା ଦୁଇଟା ଆଇଛନ୍ତି। ରିଆ, କ'ଣ କରୁଛୁ? କାହିଁକି? ହଁ, ତ ଚାଲନ୍ତୁ ଯିବା। କେତେ ଛୁଆ ଠାକୁର ପୂଜା କରୁଛନ୍ତି। ତୁ କ'ଣ କରୁଛୁ? ଏ ବାବୁନି, ତୁ କ'ଣ କରୁଛୁ? ତମ ପୁଅ ସେ ତାର ଖେଳୁଛି। ତ ଚାଲନ୍ତୁ ଏବେ ଯିବା, ଆମ ଘରେ ସବୁ କ'ଣ କରୁଛନ୍ତି। ବାବୁନି, ଆସେ ଆସେ, ଆଉ ଘରକୁ ଯିବା।
ମୁହଁଟା ଦେଇ ଦେଖିଲେ କେମିତି ହଉଛି?
ତା ଦେହ କ'ଣ ଭଲ ହେଲେ। ଚାଲ ଚାଲ ଚାଲ। ଆଉ ପୁଚୁ, ଦେଖ ଦେଖ, ମେ ମେ ମେ, ଦେଖ ଦେଖ, ମେ ଏଇଠି ବନ୍ଧା ହେଇଛି, ଦେଖ। ଏ ଇତି, ଆ ଡାକ ଡାକ ଇତିକି। ଇତି ମାରିବ, ମାରିବନି। ଇତି ଛୁଆ କାଇଁ? ଇତି ଛୁଆ, ଇତିର ଟିକି ଛୁଆ କାଇଁ? ଆସେ ଆସେ ଆସେ, ଜଲ୍ଦି ଯା, ଜଲ୍ଦି ଯା। ଆଚ୍ଛା ଆଚ୍ଛା, ଚାହା କରି ଆସେ ଆସେ। ବାବୁନି, ଇଟିର ଟିକି ଛୁଆ କାଇଁ? ଟିକି ଛୁଆ, ଟିକି ଛୁଆ କାଇଁ ଇତିର? ଇତିରେ ଟିକି ଛୁଆ। ହଁ, ଆ ଆ, ଚିକ୍ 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 ଚିକ୍, ଆଣେ ଆଣେ, ତାକୁ ଆଣେ। ତେ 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 ତେ, ଏ ଛି, ଆଣେ ଆଣେ, ତାକୁ ଆଣେ। ତେରେ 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 ତେରେ, ଟିକ୍ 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 ଟିକ୍, ପଳେଇଲା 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 ପଳେଇଲା। ଡିକ୍ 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 ଟିକ୍ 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 ଟିକ୍। ଇଚି ମାରିବ ମାରିବ ମାରିବ। ଆରେ ଆରେ ଆରେ, ମାରିବ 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 ମାରିବ। ଆଉ ଘରକୁ ଯା, ଘରକୁ ଯା, ଆସ ଆସ ଆସ। ଏବେ ପୁଷି କ'ଣ କରୁଛି? ପୁଷି ପଳେଇଲା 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 ପଳେଇଲା। ହଁ, କିଏ ସେ ପୁଷି? କୁଆଡ଼େ ଯାଉଛି? ହଁ, ହଉ ହଉ, ତମେ ଏତେ ବାହାରକୁ ଯାଅନି, ଗାଡ଼ି ଆସୁଛି। ଚାଲ ଘରକୁ ପଳେଇବା। ଚାଲ ଚାଲ, ଘରକୁ ଚାଲ। ପଡ଼ିବୁ, ଆସ୍ତେ ଚାଲ, ଆସ୍ତେ ଚାଲ। କ'ଣ ମାନେ ସକାଳ ତ ବି ହେଇନି ନା କ'ଣ? ଆଁ, ହଁ, ଉଠୁନୁ, ସବୁଟେ କାମ ଲାଗିଛି, ଚା ଫା ଟିକେ କରିବୁ, କ'ଣ କରିବୁ ଆଉ କ'ଣ କରିବୁ? ସକାଳ ହେଇନି, ଆସିକିରି 9ଟା ବାଜିଲାଣି, ଏପର୍ଯ୍ୟନ୍ତ ହେଲେ ବି ଉଠୁନାହିଁ ତୁ। ତୋତେ କ'ଣ ହଜାର ଥର ଡକା ହବ ନା କ'ଣ? ଛୋଟ ପିଲା ତୁ। ଥଣ୍ଡା ଖାଲି ବାହାନା କରୁଛୁ, ଥଣ୍ଡା ହେଇଛି, ଜ୍ୱର ହେଇଛି। ଜଲ୍ଦି ଆସେ ଆସେ। ଖାଲି ଶୋଇ ପଡ଼ୁଛି ଖାଲି ସକାଳୁ ଉଠିକି। ପିଲା ସବୁ ସକାଳୁ ଉଠିକି କେତେ କାମ କଲଣି।
ହଁ, ନୁହଁ, ଆସେ। ଆପଣମାନେ ଦେଖିପାରୁଥିବେ, ମାନେ ଆଜି ଆମ ଘର କାମ ହେଉଛି, ମାନେ ଚାଳ ଛପର ହେଉଛି। ତ ସେପଟେ ସବୁ କାମରେ ଲାଗିଛନ୍ତି ଆଉ ତାଙ୍କ ପାଇଁ ଯିବା, କ'ଣ ଖାଇବା ବନେଇଦେବା। ଆଉ ସାନକୁ ସେପଟେ କାମରେ ଲାଗିଛନ୍ତି, ଟିକେ ଯିବା ହେଲ୍ପ କରିଦେବା ତାଙ୍କୁ। ଆଉ ଚାଲନ୍ତୁ, ମୋ ପୁଅ ତ କେତେ। Hi hi, good morning. ଆଉ ଥରେ, ଆଉ ଥରେ କହିଲେ, ଆଉ ଥରେ ଉମା। ଶୁଭ ସକାଳ। ମୋ ପୁଅ ପାଟିରେ କିଛି ପଶିବନି, ସେ କିଛି କହିପାରିବନି। ତାକୁ ଟିକେ ଥଣ୍ଡା ହେଇଯାଇଛି। ଏପର୍ଯ୍ୟନ୍ତ ହେଲେ ବି ତା ଦେହ ଭଲ ହେଇନାହିଁ, ତାକୁ ଟିକେ ଥଣ୍ଡା ହେଇଯାଇଛି। ଆଉ ସେଇଥିରେ ମାନେ ବହୁତ ଦୁଷ୍ଟାମି କରୁଛି। ଆଉ ରୁହ ରୁହ, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଦେଖ ଦେଖ ଦେଖ, ପଡ଼ିଯିବ। ସାଙ୍ଗମାନେ ଏଇଠି ସାଙ୍ଗମାନେ ଅନଉଛନ୍ତି ବା, ସାଙ୍ଗମାନେ ବାଡ଼େଇବେ। ଦୁଷ୍ଟ ହୁଅନି। କହ, ସାଙ୍ଗମାନେ ମୋତେ ବାଡ଼େଇବ? କ'ଣ ମୋତେ ବାଡ଼େଇବ? ନା ନା, ମୋତେ ବାଡ଼ାଉନି। କୋଉଠି? ଏପଟେ, ଏପଟେ ଅନଉନୁ। କହ, ମୋ ଟିକି ପୁଅ କହୁନୁ। ହଉ, ଚାଲନ୍ତୁ, ଏବେ ଯିବା, ଆମ କାମ ଆମେ କରିବା। ସେ ତ ତାର ଏମିତି ଦିନସାରା ଚଲେଇଥିବ। ତ ଚାଲନ୍ତୁ। ଆସିଲା ଉଠିକିରି ବ୍ରସ୍ କରିବା ପାଇଁକା। ସେପଟେ କାହିଁ ବୁଲିଯିବୁ ନା? ଚାଲ ଚାଲ, ଚାହା କରିବୁ, ଚାହା ବନେଇବୁ। ଆଉ ଆମ ରାକା କାମିକା ଦେଖନ୍ତୁ, ମାନେ ପୁରା ବିରକ୍ତ ହେଇଗଲେଣି କାମ କରି କରିକା। ଆଉ ଇଏ ପୁରା ଥକି ପଡ଼ିଛନ୍ତି, ଅତିକି ମାନେ ବୋଝ କାମ କରିଦେଇଛନ୍ତି। ରାଜା, କ'ଣ କହୁଛ? କାମ କରି କେମିତି ଲାଗୁଛି ତମକୁ ରାଜା? ରାଜା, କେମିତି ଲାଗୁଛି ମାନେ କାମ କରୁଛି? ହୁଁ।
ଏଇ, ତୁ କର, ମୁଁ ଯାଇ ଆସିବି। ଅଫିସରେ ନାହିଁ।
ସବୁ କେମିତି ସବୁ ଜିନିଷ ପଡ଼ିଛି। ମୁଁ ଏପଟେ ଅନେଇଛି। ତ ମୋତେ ଆରି ଭିତରେ ଚାହା ବସେଇବାକୁ ପଡ଼ିବ। ମୁଁ ଏପଟେ ଚାହା ବସେଇ ଦେଇଛି। ଅଳିଆ ପଡ଼ିବ, ସେଥିଲାଗି ଘୋଡ଼େଇ ଦେଇଛି। ପଡ଼ିଯିବୁ, ସେଇଠି ଛିଡ଼ା, ସେଇଠି ଛିଡ଼ା ହବ। ଆସନା ଟିକେ, ଅଳିଆ ଅଳିଆ ପଡ଼ୁଛି। ସେ ବ୍ୟାଗରେ ତୋର କ'ଣ ଅଛି? କ'ଣ ହାମ ଆଣିଛୁ? କୋଉଠୁ ଆଣିଛୁ? ଏ ଗ୍ୟାସ୍, ଗ୍ୟାସ୍। ହଁ, ଅଛି। ହଁ, ସେଠି କ'ଣ? ଏ ପଇଲା, ପଇଲା, ପଇଲା। ତାପରେ ଦେଖିବା, ଚାହା ଫୁଟି ଆସିଲାଣି। ର, ପଡ଼ିଯିବୁ, ର। ପାଣି, ସେ ପାଣି ପିଇନା। ଚାଲ ଚାଲ ଚାଲ, ସେପଟେ ସେପଟେ ପାଣି ଅଛି, ଚାଲ ପିଇବୁ। ତୋ ବ୍ୟାଗ୍ ନେଇକି ଯା। ତ ମୋତେ ଏଇନା ମାନେ ଆରି ଭିତରେ ଏଇନା ସବୁ କାମ କରିବା ପରେ କେତେ ଅସନା ହେଇଛି, ମାନେ ଅଳିଆ ହେଇଛି। ଆରି ଭିତରେ ମୋତେ ଏଇନା ସବୁ ରୋଷେଇ କରିବାକୁ ପଡ଼ିବ, କାରଣ ଆଉ ଏକ୍ସଟ୍ରା ଘର ନାହିଁ। ତ ଏଇ ଘରେ ଆମର ରୋଷେଇ ହେବ। ଏମିତି ଖୋଲା ଆକାଶ ତଳେ ଆମର ରୋଷେଇ ହେବ ଆଜି। ତ ଚାଲନ୍ତୁ, ଏବେ ମୁଁ ଚାହା ବସେଇ ଦେଇଛି। ଆଉ ଚାହା ସରିଲା ପରେ ଯିବା, ଦେଖିବା କ'ଣ ଆଉ ଆରମ୍ଭ ହେବ ଖାଇବା ପାଇଁକା। ତ ଚାଲନ୍ତୁ ଦେଖିବା ଚାହା ହେଲେ କି ନାହିଁ। ଚାହା ଫୁଟି ଆସିଲାଣି। କେତେବେଳେ ଚାହା ଫୁଟିବ? ଏବେ ଚାହା ରେଡ଼ି ହେଇଯାଇଛି। ତ ମୁଁ ଚାଲିଲି ସମସ୍ତଙ୍କୁ ଚାହା ଦେବା ପାଇଁକା। କ'ଣ କରିବା, କ'ଣ କରିବା? କଣ୍ଢେଇ ହଁ, ସେ ଟିକେ ସେପଟେ ଟିକେ ଦବୁ। କଣ୍ଢେଇ ଚାଲିଲେ ଚାହା ନେଇକିରି ଦେବା ପାଇଁକା। ତ ମୋ କାମ ଏବେ ସରିଲା। ଏବେ ଯିବା, ମୁଁ ଟିକେ ମାନେ ଖାଇନେବି, ମୋତେ ବି ଭୋକ କଲାଣି। ତ ମୋ ବାବୁ ଦେଖନ୍ତୁ ସେପଟେ କ'ଣ ହେଉଛି। ସିଏ ଜମା ଗୋଟେ ଠାକରେ ବି ଥଇ ହେଇକି ସେ ରହୁନି, ଖାଲି ଏପଟ ସେପଟ ଏପଟ ସେପଟ ସେ ହେଇ ଚାଲିଛି ସେ। ନେବୁ।
ଟାଟା। କାହିଁ ତା ଗୋଡ଼ ଧରୁଛୁ? କାହିଁକି ଧରୁଛୁ ବା? ଇଏ କ'ଣ ସବୁ ବାବୁନି? ସେ କ'ଣ କ'ଣ ସେ? ଚାଲ ଚାଲ ଚାଲ, ମାନେ ଚାଲ ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ସେଇଥିରେ ଚା ଚାହୁଁଛି, ଛାଣେ ମା ପାଇଁ କି ତୋ ପାଇଁ କି ଛାଣେ। ଆଜି ଖୋଲା ଆକାଶ ତଳେ ସବୁ କାମ ହବ। ହେଁ, ତାତିଛି କେତେ ଜୋରେ। ଆରେ ଆରେ, ଦଉନୁ, ସବୁ ଅଳିଆ କରିଦେଲା ଗଲା, ଚାପାଟାକୁ ବି ଅଳିଆ କରିଦେଲୁ। କଣ୍ଢେଇ ଆମର ବାଉଁଆ, ତାର ସବୁ ବାଁ ହାତରେ କାମ। ଶୀଘ୍ର ଶୀଘ୍ର କ'ଣ ମାନେ ଏମିତି ମାନେ ଲେଟ୍ରେ? ଆଚ୍ଛା, ତମ ମୁଣ୍ଡରେ କ'ଣ ମାନେ ଏତେ ଜୋରେ କ'ଣ ମାନେ ଠେକା କରିଦେଇଛ? ହେଁ?
ଶୋଇକି ଉଠିଛି, ଶୋଇକି ଉଠିଲା ପରେ ଯାହା।
ମାନେ ପୁରା ଠେକାଟା ହେଇଛି, ମାନେ ଜବରଦସ୍ତ ଠେକା ହେଇଛି। ଆଉ ଠେକାଟା ତ ଭଲସେ ମାନେ ବନେଇ ଦେଇଛୁ ଯେ ସେ ଛଣ ଗୁରା ସବୁ ବୋହି ଆଣି ସେ ଠେକାରେ ବଢ଼ିଆ ସେ ବୋହି ଆଣିଛୁ ଛଣ। ସତ କଥା, ସେ ଠେକା ଯେମିତି ହେଇଛି, ଛଣ ପୁଳେ ଛଣ ବୋହି ଆସିବ। ଆଉ ରାଜାର କାମେ କାହା କାହିଁ ପଡ଼ିବେ? କ'ଣ କ'ଣ କହୁଛୁ? ନେ ନେ, ତୁ ଏଇଥିରେ ଚା ପିଇବୁ ନା? ତ କଣ୍ଢେଇ ସେ ତାଙ୍କର ଖାଇବା ପାଇଁକା ନେଉଛନ୍ତି। ଓହୋ, କି ଧୂଳି ଉଡୁଛି!
ଖାଇବାରେ ପଶିଯିବ।
ଘୋରେଇ ଦେ, ଘୋରେଇ ଦେ, ଜଲ୍ଦି ଘୋରା। ଏ ପୋଛି ଦେ, ପୋଛି ଦେ। ତ ମୋ ପୁଅ ସେ ତାର କାମ ଚଲେଇଛି। ବାବୁନି, ସାନୁ, ତମେ ଚା ପିଉନା? ସେତିକି ସେତିକି। ତ ଦେଖନ୍ତୁ, ଆମ କଣ୍ଢେଇ କେତେ ଚାହା ପିଅନ୍ତି।
ମିଛେଇ, ମୁଁ ତ ଏଥିରେ ପିଇବି।
ଚାଲନ୍ତୁ ଯିବା, ଦେଖିବା ଟିକେ ଭାବରେ କାମ ସରିଲେ। ଆଉ କଣ୍ଢେଇ କାମ କରୁଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ କଣ୍ଢେଇ ମାନେ ଘର ଝାଡ଼ୁଛନ୍ତି ଖୋଲା ଆକାଶରେ, ତାଙ୍କୁ ଟିକେ ମଜା ଲାଗୁଛି। କଣ୍ଢେଇ, କେମିତି ଲାଗୁଛି? ମଜା ଲାଗୁଛି ନା? ଝାଡ଼ୁଛୁ ଯଦି ଭଲସେ ଝାଡ଼ୁ, ପୁରା କ୍ଲିନ୍।
ଇଏ ହଉଛି ବ୍ଲାକ୍ ପାଉଡର।
ବ୍ଲାକ୍ ପାଉଡର, ସେଇ ପାଉଡର ରଖିଦେ, କଲେଜ କଲେ ଲଗେଇକି ଯିବୁ ବ୍ଲାକ୍ ପାଉଡର। ମୋ ପାଇଁ ରଖିବୁ। ତ କଣ୍ଢେଇ ଆମର ଏଇଠି ଘର ଝାଡ଼ୁଛନ୍ତି। ଘର କମ୍ପ୍ଲିଟ୍ ହେଇଗଲାଣି, ଅଧା ଅଧା ହେଇଛି, ଆଉ ଏପଟେ ଅଛି। କେମିତି ଝାଡ଼ନ୍ତି? ଭଲସେ ଝାଡ଼େ, ଭଲସେ।
କପଡ଼ା ନା ଆଉ କଣ ମାରିବି?
ଆଁ?
କପଡ଼ା ମାରିବାକୁ ପଡ଼ିବ।
ହୁଁ।
ପୁରୁଣା କପଡ଼ା ଥିବ, ସେଇଠି ପୋଛିଦେଲେ ସେ ଛାଡ଼ିଯିବ। ଆଉ ସେ
ତ କଣ୍ଢେଇ ଆମର ଘର ଝାଡ଼ୁଛନ୍ତି। ଆଉ ଗଳି ପଡ଼ିବ ସେଇଟା ତୋ ଉପରେ, ବାଗେଇକିରି ଝାଡ଼େ। ପୁରା କ୍ଲିନ୍ କରିଦେ, ପୁରା ଘର ପୁରା କ୍ଲିନ୍। ତ ଏବେ ସବୁ ମାନେ କାମ ସରିଯାଇଛି, ଆଉ ସାନ ବୋଉ ସେପଟେ ମାନେ ଯାହା ସବୁ ଅଳିଆ ଥିଲା ତାକୁ ସବୁ ପରିଷ୍କାର କରିଦେଉଛନ୍ତି। ଆଉ ସେପଟେ ପରିଷ୍କାର କରି ସେ ତାଙ୍କର ଲିପୁଛନ୍ତି। ମୁଁ ସେପଟେ ଭାତ ଡାଲି ବସେଇ ଦେଇ ପଳେଇ ଆସିଛି। ଆଉ ମୋ ପୁଅକୁ ମୁଁ ଶୁଆଇ ଦେଇଛି ତା କାମ ସାରି ଦେଇକିରି। ତ ଏବେ ଚାଲନ୍ତୁ ଯିବା, ସାନ ପୁଅ କ'ଣ କରୁଛନ୍ତି ଯିବା ଦେଖିବା। ଆଉ ସେପଟେ ରୋଷେଇ ବସିଛି, ତ ରୋଷେଇ ଟିକେ ଦେଖି ଦେଇକିରି ଆସିବା। ଘର ଆମର କମ୍ପ୍ଲିଟ୍, ମାନେ ଘର ଆମର ଛପର କମ୍ପ୍ଲିଟ୍ ହେଲାନି, ମାନେ ଗୋଟେ ପଟ ହେଇଛି ଆଉ ଗୋଟେ ପଟ ହେଇନି। ଆଉ ତ ଚାଲନ୍ତୁ ଯିବା ସାନ ବୋଉ ପାଖକୁ, କ'ଣ କରୁଛନ୍ତି। ତ ଏଠି ଆମର ସାନ ବୋଉ ସେ ତାଙ୍କର ଲିପୁଛନ୍ତି। ତ ଏପଟେ ଚାଲନ୍ତୁ ଯିବା। ଦେଖନ୍ତୁ, ଘର ଲିପା ସରିଲାଣି, ପରିଷ୍କାର ଟିକେ ହେଇଯାଇଛି। ଡାଲି ବସେଇ ଦେଇଛି ଗ୍ୟାସ୍ରେ, ଏପଟେ ଭାତ ବସିଛି।
ତ ଗୋଟେ ପଟ ଛପର ହେଇଛି, ଆଉ ଗୋଟେ ପଟ ହେଇନାହିଁ, କାଲି ହେବ। ମାନେ ତ ମୁଁ ଆସିଲି ରୋଷେଇ ଘରକୁ, ମାନେ ପୁରା ପରିଷ୍କାର ହେଇଯାଇଛି, ଘର ବି ଲିପା ହେଇଯାଇଛି। ତ ସେପଟେ ମୁଁ ମାନେ ଭାତ ବସେଇ ଦେଇଛି, ଏପଟେ ଡାଲି ବସେଇ ଦେଇଛି। ଯିବା ଦେଖିବା ଡାଲି ହେଲାଣି କି ନାହିଁ। ସାନ ବୋଉ ସେପଟେ ସେ ତାଙ୍କର ଲିପାଲିପି କରୁଛି। ତ ଦେଖିପାରୁଛନ୍ତି ଯେ ମାନେ ଘର ମାନେ ଗୋଟେ ପଟ ମାନେ କମ୍ପ୍ଲିଟ୍ ହେଇଛି, ଆଉ ଗୋଟେ ପଟ କମ୍ପ୍ଲିଟ୍ ହେଇନି। ତ ସେ ଯିଏ ଆସିଥିଲେ ମାନେ ଘର ମାନେ ଛପର କରିବା ପାଇଁକା, ତ ତାଙ୍କ ମୁଣ୍ଡ ଟିକେ ବୁଲିଲା। ତ ସେ କହିଲେ ମୁଁ କାଲି ଆସିକି ଛପର କରିବି। ବହୁତ ଜୋରେ ଖରା, ଖରା ଦିନ ଆରମ୍ଭ ହଉ ଏତେ ଜୋରେ ଖରା ଆରମ୍ଭ ହେଇଗଲାଣି। ତ ଏବେ ଚାଲନ୍ତୁ ଯିବା, ଡାଲି ହେଇଗଲାଣି, ଡାଲି ଟିକେ ଛୁଙ୍କ କରିଦେବା। ଟାଇମ୍ ଆସିକି 1 ବାଜିଲାଣି, ଏପର୍ଯ୍ୟନ୍ତ ହେଲେ କିଛି ବି ରୋଷେଇ ହେଇନାହିଁ। ତ ମୁଁ ଜଲ୍ଦି ଯାଇକି ଡାଲିଟାକୁ ବଘାରି ଦେଉଛି। ଦେଖ। ଡାଲି ଛୁଙ୍କ ସରିଲା, ଭାତ ସରିଲାଣି। ଆଉ ଏଠି ଟମାଟୋ ପିଆଜ କଟା ହେଇଛି। ଇଏ ଟମାଟୋ ପିଆଜ ଇଏ ଭଜା ହେବ ପିଆଜ ମାନେ, ଆଉ ଡାଲି। ଆଜି ଆମର ଏତିକି ଆଇଟମ୍, ଆଉ କିଛି ଆମେ କରିପାରିବୁନି, କାରଣ ଆଜି ବହୁତ କାମ ହେଇଯାଇଛି। ତ ସାନ ବୋଉ ଦେଖନ୍ତୁ କେମିତି ମାଟି ଫାଟି ହେଇଛନ୍ତି, ଲିପୁଥିଲେ ଘର। ତ ଆସିକି ଡାଲି ଛୁଙ୍କା କଲେ, ଆଉ ଟମାଟୋ ପିଆଜ ୟାକୁ ସବୁ ଭାଜିବେ ଏଇନା। ଦାଦା ଆସିଲଣି ଏଠି, ଖାଇକି ଯିବେ, ସେଥିପାଇଁ ତରବରରେ ସବୁ ହେଉଛି। ତ ମୋ ପୁଅ ସେପଟେ ଶୋଇଛି। ମୋ ପୁଅ ଉଠିଥିଲେ ଜମା କିଛି କରେଇ ଦେଇନଥାନ୍ତା, କହିଥାନ୍ତା ମୁଁ ସବୁ କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିଲେ ଆମର ରୋଷେଇ ସରିଯାଇଛି। ତ ରୋଷେଇ ସରିକିରି ସମସ୍ତେ ଖାଇସାରିଲେଣି ଘରେ, ମୁଁ ବି ଖାଇସାରିଲାଣି। ମୁଁ ଖାଇକିରି ଏଠିକି ଆସିଛି ହେରି ଆପଣମାନଙ୍କ ସହିତ କିଛି କଥା ହେବା ପାଇଁକା। ତ ଆଜି ଆମ ଘରେ ବହୁତ କାମ ହେଇଯାଇଛି। ତ ତା ଭିତରେ ମୋତେ ମାନେ କାମ ହେଇଛି, ମାନେ ମୋର ଯାହା ରୋଷେଇ ଡ୍ୟୁଟି, ଆଉ ସବୁ କାମ ଘରେ କଲେ। ଆଉ ତା ଭିତରେ ମୋତେ ଟାଇମ୍ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି, ମାନେ ପୁଅକୁ ଟିକେ ଦେଖିବାକୁ ପଡ଼ୁଛି, କାରଣ ପୁଅ ବହୁତ ମାନେ ବହୁତ ଜଗିବାକୁ ପଡ଼ୁଛି। ଆଉ ତ ଆଉ କ'ଣ କହିବି, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ନା? ତ ମୋ ଭିଡ଼ିଓ ଦେଖୁଛନ୍ତି, ଏମିତି ଭଲ ପାଇବା ଦେଉଥାନ୍ତୁ, ଆଉ ମୋତେ ବି ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଏମିତି ଥାଉ। ଆପଣମାନଙ୍କର ଆଶୀର୍ବାଦ ଥିଲେ ମୁଁ ଆହୁରି ଆହୁରି ଆଗକୁ ଯାଇପାରିବି। ବା ଦେଖିବା କ'ଣ ହେଉଛି, ମାନେ ଆଗକୁ ଯାଉଛି କି ଯାଇପାରିବିନି, ଦେଖିବା କେତେବେଳେ ସଫଳ ହେବ। ମୋତେ ଲାଗୁଛି କିନ୍ତୁ ସଫଳ ହେବ ବୋଲି, ହେବ ମୋତେ ସେଇଭଳି ଲାଗୁଛି। ତ ଦେଖିବା, ସବୁ ଠାକୁରଙ୍କ ଉପରେ ଭରସା, କ'ଣ କହୁଛନ୍ତି। ତ ଆପଣମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଆଶୀର୍ବାଦ କରନ୍ତୁ, ମୁଁ ଆପଣମାନଙ୍କ ସହିତ ଏମିତି ଯୋଡ଼ି ହେଇକିରି ରହିଥାଏ। ତ ମୁଁ ଏତିକି କହୁଛି, ଆଉ କିଛି କହିବିନି। ତ ରହୁଛି, ଟାଟା ବାଏ, ପୁଣି ମର୍ଣ୍ଣିଂରେ ଦେଖାହେବା। ଟାଟା।